Hello guys, welcome to my new vlog. Guys, ଆମେ ଆଜି ବର୍ତ୍ତମାନ ବୌଦ୍ଧରୁ ବାହାରୁଛୁ। ଅଲରେଡ଼ି ଟାଇମ୍ ହେଇଗଲାଣି 3ଟା 10। ଆମର ବାହାରିବାର ଥିଲା 12:30, କିନ୍ତୁ ମାନେ ବ୍ୟସ୍ତତା ଭିତରେ ବାହାରିବା ଭିତରେ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଆମେ ବୌଦ୍ଧରୁ ବାହାରୁଛୁ। ବର୍ତ୍ତମାନ ନାନୀ ପୁଅକୁ ଧରିଛି, ସିଏ ଆମର କାନ୍ଦୁଛି ପ୍ରବଳ, ହେଲା, ଆମେ ଯାଉଛୁ ବୋଲି। କିନ୍ତୁ ଆମେ ଆଉ ସରିଲୁ, ମରିଗଲୁ ଆମେ, ହେଲା। ପୁଅ ଶୋଇ ପଡ଼ିଛି, ସେ କାନ୍ଦୁଛି। ଶ୍ରୀ, ଯିବ ତମେ ଆମ ସାଙ୍ଗରେ?
ହଁ।
ଚାଲ ଚାଲ ଯିବା।
ତମେ ଖାଇନ ଯେ? ଫଟାଫଟ ଖାଇଦବ।
ଗାଇସ୍, ଭଣଜା ଆଉ ଭାଣିଜୀ ମାଡ଼ ହବା ଭିତରେ ତାର କ'ଣ ହେଇଛି ଖାଲି ଟିକେ ଦେଖିଦିଅ। ଆମେ ଯିବା ବେଳକୁ ତାଙ୍କର ସବୁ ଏଇଭଳିଆ ଅବସ୍ଥା, ଗୋଡ଼ ଛଡ଼େଇକି। ତଥାପି ମୋବାଇଲ ଦେଖିବା ବନ୍ଦ ନାହିଁ, ମୋବାଇଲ ଦେଖିବା କେବେ ବନ୍ଦ ହବନି। ଶ୍ରେୟାନ, ଶ୍ରେୟାନ, ହାଇ କରିଦିଅ, ହାଇ ହାଇ।
ତମେ କିଏ ସ୍ପାଇଡି କି?
ତ ଗାଇସ୍, ଏବେ ଆଉ ଲେଟ୍ କରିବାନି, ଚାଲ ଯିବା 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 ଯିବା। ଗାଇସ୍, ଆମେ ବର୍ତ୍ତମାନ ବାହାରକୁ ବାହାରି ସାରିଛୁ, ହେଲା। ସମସ୍ତେ ବାହାରି ସାରିଲୁଣି, ଖାଲି କେବଳ ଆମର ଭଣଜା ସେ ଭିତରେ ମୋବାଇଲରେ ବ୍ୟସ୍ତ, ହେଲା। ଚାଲ ଯିବା ଯିବା ଯିବା।
ତମେ ପଳେଇବ ନା କ'ଣ? ତମ ବ୍ୟାଗ୍ ପ୍ୟାକ୍, ସାଇକେଲ ଷ୍ଟପ୍।
ହଁ, ଏଇଟା ନ, ଏଇଟା ନ। ସମସ୍ତେ ହାଇ କରିଦିଅ ଖୁସିରେ, ସମସ୍ତେ ହାଇ କରିଦିଅ। ଇଆଡ଼େ ଇଆଡ଼େ ହାଇ କରିଦିଅ, ହାଇ କରିଦିଅ। ଗାଇସ୍, ଆମେ ବାହାରିଲୁ ବର୍ତ୍ତମାନ, ହେଲା। ଆଉ ସିଧା ଘରକୁ ଯିବା, ହେଲା। ଆଉ ଚାନ୍ସ ନାହିଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଷ୍ଟପେଜ୍ ହେଲା ମୁଁ ଆପଣଙ୍କୁ ଜଣେଇବି, ଦେଖେଇବି, ହେଲା। ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଆକ୍ଚୁଆଲି ଆସିଛୁ। ମାନେ ଜାଗାଟା ହେଲା ଆମର ବାବା ସିଦ୍ଧେଶ୍ୱର ଟେମ୍ପୁଲ, ହେଲା। ବାବା ସିଦ୍ଧେଶ୍ୱର ଟେମ୍ପୁଲ କେଉଁଠି ଆପଣମାନେ ଭାବନ୍ତୁ। ଦେଉଳଝରି ଗାଇଜ୍, ଦେଉଳଝରି ଓଡ଼ସଙ୍ଗା, ଆମର ଯେଉଁଟା ଉଷ୍ମ ପ୍ରସ୍ରବଣ ଓଡ଼ିଶାର, ସେଠିକି ଆସିଛୁ। ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ବର୍ତ୍ତମାନ ବାବା ସିଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛୁ, ହେଲା। ଆପଣମାନଙ୍କୁ ପ୍ରାୟତଃ କୁଣ୍ଡ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପୁଅ ବର୍ତ୍ତମାନ ଶୋଇପଡ଼ିଛି। ଆଉ ଗୋଟେ ଗାଇଜ୍, ଦେଉଳଝରି ଆମର ଯେଉଁ ଉଷ୍ମ ପ୍ରସ୍ରବଣ ଯେଉଁଠି ବାବା ସିଦ୍ଧେଶ୍ୱରଙ୍କ ଟେମ୍ପୁଲ, ସେ ପାଖରେ ବର୍ତ୍ତମାନ ଗୋଟେ ପାର୍କ ଡେଭଲପମେଣ୍ଟ ଚାଲିଛି। ପାର୍କ ମାନେ ଛୁଆମାନଙ୍କ ପାଇଁ କିମ୍ବା ଆପଣମାନେ ବି ଆସିଲେ ସେଇ ଜିନିଷ ପାଇଁ ଗୋଟେ ପାର୍କ ତିଆରି କରାହେଉଛି, ହେଲା। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ କାମ ଚାଲିଛି। ଚାଲନ୍ତୁ ଟିକେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରଟା ଟିକେ ଦେଖିଦେବା। ଏଇ ଗାଇଜ୍, ଆମର ବାବା ସିଦ୍ଧେଶ୍ୱରଙ୍କ ଟେମ୍ପୁଲ, ହେଲା। ଚାରି ଚତୁଃପାର୍ଶ୍ୱ ଆପଣ ଟିକେ ଦେଖିଦିଅନ୍ତୁ, ଏଇଭଳିଆ ପୁରା ଡିଟେଲ୍ସ, ହେଲା। ଗାଇଜ୍, ମନ୍ଦିରର ଦୃଶ୍ୟ କିଛି ଏମିତି, ହେଲା। ମାନେ ବହୁତ ବଢ଼ିଆ ଦୃଶ୍ୟ ଗାଇଜ୍। ତ ଗାଇଜ୍, ମନ୍ଦିରକୁ ଆସିଲା ବେଳେ ମନ୍ଦିର ଯଦି ଆପଣଙ୍କ ସାମ୍ନାରେ ଥିବ, ତାପରେ ଲେଫ୍ଟ ପଟକୁ ଆପଣମାନେ ଯିବେ, ହେଲା। ଲେଫ୍ଟ ପଟେ ଆପଣମାନଙ୍କୁ ଉଷ୍ମ ପ୍ରସ୍ରବଣ ଯେତେ କୁଣ୍ଡ ସବୁ ଅଛି, ସେ କୁଣ୍ଡ ସବୁ ମିଳିବ, ହେଲା। ଆମେ ଲେଫ୍ଟ ପଟକୁ ଅଲରେଡ଼ି ଆସିଲୁଣି ଦେଖିବା ଲାଗି, ଯେଉଁଠି କିଆ ବୁଦା, ପୁରା କିଆ ବୁଦାରେ ଭର୍ତ୍ତି। ବର୍ତ୍ତମାନ ପେଭର କାମ ଚାଲିଛି, ଏ ଦେଖନ୍ତୁ। ଏଇଟା ଗାଇଜ୍ ଆମର ମନ୍ଦିରଟା, ହେଲା। ତାର ଲେଫ୍ଟ ପଟେ ଏଇପଟେ ଆମର କୁଣ୍ଡ ଗୁଡ଼ାକ ସବୁ, ହେଲା। ଯେମିତିକି ପ୍ରଥମେ ଆମେ ଦେଖିବା କ'ଣ, ଶନି କୁଣ୍ଡ। ଶନି କୁଣ୍ଡ ପ୍ରଥମେ ଦେଖିବା ଆମେ। ଚାଲନ୍ତୁ ଗାଇଜ୍, ଶନି କୁଣ୍ଡ ଦେଖିବା ବର୍ତ୍ତମାନ। ତ ଗାଇଜ୍, ଆମକୁ ପ୍ରଥମେ ଏଠି ମିଳିବ ଶନି କୁଣ୍ଡ। ତାପରେ ଗାଇଜ୍, ଆମ ପଛପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇ ପଛପଟେ ଗଲେ ପୁରା ଟୋଟାଲ ସବୁ କୁଣ୍ଡ ଗୁଡ଼ାକ ଅଛି ସେଠି। ଇଏ ହେଉଛି ଗାଇଜ୍ ଆମର ଶନି କୁଣ୍ଡ, ଯେଉଁଠିକି ପାଣି ଗରମ। ଏବେ ବି ପାଣି ଗରମ ଅଛି ନା? ପାଣି ଆଣି ହଉନି ଟିକେ?
ଏ ତ ଖାଲି ଗ୍ୟାସ୍ ତ।
ସେଇପଟେ ଯାଉଛି ନା?
ପାଣିଟା ଇଏ ହଉଛି, ଦେଖୁନୁ, ଧୂଆଁ ବାହାରୁଛି।
ଗାଇଜ୍, ଆପଣମାନଙ୍କୁ କ୍ୟାମେରାରେ ମେ ବି ଦେଖାଯାଉନଥିବ, କିନ୍ତୁ ଏବେ ବି ପାଣି ଗରମ ଅଛି। ମୁଁ ତଥାପି ଆପଣଙ୍କୁ ପାଖରୁ ଟିକେ କରିକି ଦେଖେଇ ଦେଉଛି। ନା ଗାଇଜ୍, ଦେଖାଯାଉନି ତଥାପି, ମାନେ ସେ କ୍ୟାମେରାରେ ଆପଣମାନଙ୍କୁ ଦେଖିପାରୁନି।
ତ ଚାଲ ଯିବା ଗାଇଜ୍, ଏଇଠି ଆମର ହେଉଛି ତଳେ ହେଲା, ଦେଖିବା ସେଇ ତଳେ କେମିତି ଗରମ ଅଛି, କେତେ କ'ଣ। ଚାଲନ୍ତୁ ଦେଖିବା। ଗରମ, ପୁରା ଗରମ ଗାଇଜ୍, ପାଣି ପୁରା ଗରମ ଅଛି। ମାନେ ଆପଣ ଫୁଟେଇଲା ପରେ ପାଣିଟା ଯେତିକି ଗରମ, ଫୁଟେଇଲା ପରେ ଯେତିକି ଗରମ, ସେତିକି ଗରମ ପୁରା ରହୁଛି ପାଣି ହେଲା। ଆଉ ଭିତରେ ଯେଉଁ କୁଣ୍ଡଟା ଆପଣମାନେ ଦେଖିଲେ, ସେଥିରେ ପୁରା ବାମ୍ଫ ବାହାରୁଛି ହେଲା। ଆଉ ସେଇଥିରୁ ଏଇ ପାଣିଟା ବର୍ତ୍ତମାନ ଆସୁଛି, ପଛପଟେ ହେଇକି ଇଆଡ଼େ ଯାଉଛି, ପୁରା ଗରମ ପାଣିଟା ହେଲା। କିନ୍ତୁ ଏଠି ଏମିତି ଗାଇଜ୍, ମାନେ ରାସ୍ତାର ଏପଟ ସାଇଡ଼୍ରେ ଥଣ୍ଡା, ଏପଟ ସାଇଡ଼୍ରେ ଗରମ। ଚାଲନ୍ତୁ ଯିବା, ଭିତରକୁ ଯିବା ଗାଇଜ୍। ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇ ରାସ୍ତା କଡ଼ରେ କଡ଼ରେ ହେଲା କୁଣ୍ଡ ଗୁଡ଼ାକ ଅଛି। ଯେମିତିକି ଆପଣମାନେ ପ୍ରଥମେ ଏଇ ଲେଫ୍ଟ ପଟେ କୁଣ୍ଡ ଦେଖିଦେବେ ହେଲା। ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ହେଲା, ଏଇ ଗୋଟେ କୁଣ୍ଡ ହେଲା। ସବୁ ନାଁ କିଛି ଲେଖା ହେଇନି ଗାଇଜ୍, ମୁଁ କହିପାରିବିନି। ତ ଗାଇଜ୍, ଆଉ ଗୋଟେ କଥା ହେଲା ଆମର, ମାନେ ଏଠି ଗୋଟେ କୁଣ୍ଡ ଅଛି, ସେଇଟା କୁହନ୍ତି ଦୁର୍ଗାଙ୍କ କୁଣ୍ଡ ବୋଲି। ସେଇଟା ଦଶମୀ ଦିନ, ମାନେ ଦୁର୍ଗା ଦଶମୀ ଦିନ ସେ ପାଣିଟା ସେମିତିରେ ପୁରା କ୍ଲିଅର୍ ଥାଏ, କିନ୍ତୁ ଦଶମୀ ଦିନ ସେଇଟା ପୁରା ଲାଲ, ପୁରା ଲାଲ ହେଲା, ରକ୍ତ ପୁରା ରକ୍ତରେ ଯେମିତି ଭରି ଗଲା ଭଳିଆ ସେଇଭଳିଆ ହେଇଯାଇଥାଏ ହେଲା। ସେ କୁଣ୍ଡଟା ମେ ବି ମୁଁ ପାଇପାରେ, ନ ପାଇପାରେ। ଯେତେବେଳେ ମୁଁ ଆସିଥିଲି ସେତେବେଳେ I was not a blogger. ତ ସେତେବେଳେ ମୁଁ ଦେଖିଥିଲି। ଆଉ ମୋତେ ଜଣେ ମାନେ ପାଖାପାଖି ଯେମିତି ନନା ବସିଥିଲେ ସେତେବେଳେ, ଆପଣ ଦେଖିଲେ ସେଇଭଳିଆ କିଛି ଥିଲେ, ସେ କହିଦେଇଥିଲେ ଯେ ଏଇ କୁଣ୍ଡଟା ହେଉଛି ଦୁର୍ଗା କୁଣ୍ଡ। ତ ଗାଇଜ୍, ଏଇ ଦେଖନ୍ତୁ କେତେ କୁଣ୍ଡ, କେତେ ସାରା କୁଣ୍ଡ ହେଲା।
ସାମ୍ନାରେ କଣ?
ସାମ୍ନାରେ ବି କୁଣ୍ଡ ଏପଟେ।
ଏଇଟା କଣ ମାରା ହେଇଛି?
ଗାଇଜ୍, ଦେଖନ୍ତୁ କୋଉ ଭଳିଆ କିଆ ବଣ।
ଏଇଟା କଣ ମାରା ହେଇଛି?
କିଏ ଜାଣେ, ଏଇଟା ଠାକୁର ଥିବେ ବୋଧେ। ଗାଇଜ୍, ଏଇ ଯେ ଗୋଟେ କୁଣ୍ଡ, ଏଠି ଆମର ଗୋଟେ କୁଣ୍ଡ ହେଲା। କେତେ କୁଣ୍ଡ ଗାଇଜ୍, ପୁରା କିଆ ବଣ। ଏଇଗୁଡ଼ାକରେ ମୁଁ ସବୁ ବସିକିନା ଫଟୋ ଉଠେଇଥିଲି। ଏଇ ମାନେ ପର୍ଟିକୁଲାର ଏଇ ଜାଗା ନୁହଁ, କିନ୍ତୁ ସେଇ ଟାଇପ୍ର ଜିନିଷ। ଆଉ ଏଇଠି ବୋଧେ ତ ଫଟୋ ଉଠେଇଥିଲି। ଆଉ ତ ଗାଇଜ୍, ଆମେ ଟିକେ ଫଟୋ ଫଟି ଉଠେଇଲୁ ହେଲା। ଫଟୋ ଦେଖିବି, ଦେଖିଦିଅ ଟିକେ। ତ ଗାଇଜ୍, ଦେଖିଲେ ଫଟୋ। ତ ଆମେ ଆଉ ଟିକେ କୁଣ୍ଡ ଅଛି, ଟିକେ ବୁଲି ବୁଲା ଦେବା। ଯେହେତୁ ଏଇ ରାସ୍ତାରେ ଆମେ ଯାଉଛୁ, ବହୁତ ଦୂର ଫେରୁଛୁ, ତ ନିହାତି ଭାବରେ ଗୋଟେ ଜାଗା, ଯେହେତୁ ଆମର ବାବା ସିଦ୍ଧେଶ୍ୱର, ଆମର ଶିବଙ୍କର ଆମେ ସବୁ ବଡ଼ ଭକ୍ତ ଗୋଟେ ଗୋଟେ। ତ ହେଲା, ଏଇଟା କି କୁଣ୍ଡ ବାକି ମୁଁ ଜାଣିନି।
ଗରମ ପାଣି। ଏଇଠି।
କେଉଁଠି ଏଠି ଗରମ ପାଣି?
ଧୂଆଁ ଏଇଠି ଦେଖାଯାଉନି।
ଏଠି ବି ଗାଇଜ୍, ଆପଣମାନଙ୍କୁ ଧୂଆଁଟା ଦେଖିପାରିବେନି। ଏଠି ବି ଆମର ଗରମ ପାଣି ବାହାରୁଛି ହେଲା, ଧୂଆଁ ପୁରା ପ୍ରବଳ ଧୂଆଁ ବାହାରୁଛି ହେଲା।
ଏପଟୁ ଦେଖାଯିବ।
ତ ଗାଇଜ୍, ଆଗକୁ ଯିବା ହେଲା। ମୁଁ ପଛରେ ପଛରେ ଆପଣମାନଙ୍କୁ ଯଦି ଦେଖାଯାଉଛି, ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ ହେଲା। ଆଉ କେଉଁଠି କେଉଁଠି ଆହୁରି ବହୁତ ବାଟ ଆଉ ଲମ୍ବା ଅଛି। କେଉଁଠି ନା ପର୍ଟିକୁଲାର ମୁଁ ଦେଖିପାରୁନି ଦୁର୍ଗାଙ୍କର ଯେଉଁ କୁଣ୍ଡଟା, ନହେଲେ ସେଇ କୁଣ୍ଡଟା ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି, କାରଣ ମୋର ବହୁତ ଇଚ୍ଛା ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଗୋଟେ ଜିନିଷ ଜାଣିଛି ମାନେ ମୁଁ ଆପଣମାନଙ୍କୁ ଜଣେଇବାଟା ହେଉଛି ମୋର କର୍ତ୍ତବ୍ୟ, ବୁଝିପାରିଲେ ତ? ମେ ବି ଏଇଟା ହେଇଥାଇପାରେ, କିଏ କହିପାରିବ। ତଥାପି ଚାଲନ୍ତୁ ଯିବା, ଯେହେତୁ ଅଛି। ଦେଖନ୍ତୁ ଗାଇଜ୍, କି କିଆ କିଆ ବୁଦା ଗୁଡ଼ା କେମିତି ଦେଖନ୍ତୁ।
ଶନିଙ୍କର ଯେମିତି ଲେଖା ଅଛି ନା, ଦୁର୍ଗାଙ୍କର ସେମିତି ଲେଖା ଥିବ ନା।
ତ ଗାଇଜ୍, ମ୍ୟାଡ଼ାମଙ୍କ କହିବା ଅନୁସାରେ ଯେ ଶନିଙ୍କର ଯେମିତି ଶନି କୁଣ୍ଡ ବୋଲି ଲେଖା ହେଇଥିଲା, ଚନ୍ଦ୍ରଙ୍କର ଚନ୍ଦ୍ରକୁଣ୍ଡ ବୋଲି ଲେଖା ହେଇଛି, ସେମିତି ଦୁର୍ଗାଙ୍କର ଦୁର୍ଗା କୁଣ୍ଡ ଲେଖା ହେଇଥିବ। କାରଣ ମୋର ଯେତିକି ମନେ ପଡ଼ୁଛି ଗାଇଜ୍, ଏଇପଟେ ଆମେ ଯାଉଛନ୍ତି ନା ବର୍ତ୍ତମାନ, ତ ଆମର ଲେଫ୍ଟ ହ୍ୟାଣ୍ଡ ପଟେ ପଡ଼ିବ ଦୁର୍ଗା କୁଣ୍ଡଟା। ଦେଖିଦେବା ତଥାପି। ଏଠି ତ ମେ ବି ଲାଷ୍ଟ ହେଇଗଲା ନା କ'ଣ? ହଁ ଗାଇଜ୍, ଏଇଠି ଆମର ଲାଷ୍ଟ। ଏଇଟା ତାହେଲେ ଭିତରେ କେଉଁଠି ଗୋଟେ ରହିଗଲା ଆଉ ହେଲା। ତଥାପି ଯିବା, ଦେଖିବା କେଉଁଟା କେଉଁ କୁଣ୍ଡ। ଏଇଠି ଗାଇଜ୍ ଆମର ଲାଷ୍ଟ, କେତେ କୁଣ୍ଡ ସବୁ ଏଇଠି ହିଁ ଲାଷ୍ଟ ହେଲା। ଟୋଟାଲ ଏରିଆଟା ଏଇଭଳିଆ, ପୁରା କା ପୁରା ଏରିଆ ଏଇଭଳିଆ। ତ ଗାଇଜ୍, ପଚାରିବାକୁ ଚେଷ୍ଟା କଲି ଯେ ଦୁର୍ଗା କୁଣ୍ଡଟା କେଉଁଠି କେଉଁଠି ବୋଲି। ତ ଗାଇଜ୍, ୟା ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା ବୋଲି ସେ ପୂଜାରୀ କହିଲେ, ତ ସେ କହିଲେ ସେ ବାତ୍ୟାରେ ଗଛ ଗୋଟେ ଭାଙ୍ଗି ଯାଇଛି, ତ ସେଇପଟେ ଯେଉଁ ରାସ୍ତାଟା ଅଛି ସେ ରାସ୍ତାଟା ବ୍ଲକ୍ ହେଇଯାଇଛି ବର୍ତ୍ତମାନ, ସେଠିକି କେହି ଯାଇପାରୁନାହାନ୍ତି। ତ ସେଇଟାକୁ ରାସ୍ତା ବନେଇବାର ଅଛି, ତ ବନା ହେଲା ପରେ ସେଠିକି ଆମେମାନେ ଯାଇପାରିବା କିମ୍ବା ଆପଣମାନେ ଆସିଲେ ଯାଇପାରିବେ। ତ ଗାଇଜ୍, ଅଫସୋସ କି ମୁଁ ଆପଣଙ୍କୁ ନେଇପାରିଲିନି ଦୁର୍ଗା କୁଣ୍ଡ ପାଖକୁ। ଆଉ ମୁଁ ପଚାରିଲି ମଧ୍ୟ, କନଫର୍ମେସନ୍ ପାଇଁ ପଚାରିଲି ମଧ୍ୟ ଯେ ବିଜୟା ଦଶମୀ ଦିନ, ଆକ୍ଚୁଆଲି ବିଜୟା ଦଶମୀ ଦିନ ହିଁ ସେଇଟା ରେଡ଼୍ ହୁଏ, କିନ୍ତୁ କେତେବେଳେ ହୁଏ ତାର କିଛି କୌଣସି ସମୟ ସୀମା ନାହିଁ, ମାନେ କିଛି ସମୟ ନିର୍ଦ୍ଧାରଣ ସମୟ ନାହିଁ। କିନ୍ତୁ ଯେତେବେଳେ ବି ହୁଏ, ଷ୍ଟାର୍ଟ ହୁଏ, ତାର 3 ଘଣ୍ଟା ପର୍ଯ୍ୟନ୍ତ ସେ ରେଡ଼୍ ହେଇକି ରୁହେ, ତାପରେ ପୁଣି ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଏ। ତ ଗାଇଜ୍, ହଉ ଠିକ୍ ଅଛି, ଏବେ ଆଉ ଲେଟ୍ କରିବାନି, ଟାଇମ୍ ହେଇଯିବ, କାରଣ ଏଠୁ ଆମକୁ ତାଳଚେର ପହଞ୍ଚିବାର ଅଛି। ତ ଗାଇଜ୍, ଆମେ ବାହାରି ଯିବା। ପୁଅ, ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିଦେ କ'ଣ ଦେଖିଲୁ। ମୁଁ କିଛି ଦେଖିନି, ମୁଁ ଶୋଇଥିଲି। ହାଇ କରିଦେ, ହାଇ ହାଇ କରିଦେଲୁ। ଇସ୍, ଗୋ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, କହିଦେ ସବସ୍କ୍ରାଇବ୍ କର। ହଉ, ତାହେଲେ ଆମେ ଯିବା। ଗାଇଜ୍, ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଥିଲୁ, ବଟ୍ କ'ଣ କରିବା ଆଉ, ଆପଣମାନେ ତ ଜାଣିଛନ୍ତି ଛୁଆ ଥିଲେ କେତେ ଯେ ଟେନସନ୍। ସେ ବର୍ତ୍ତମାନ ଖାଇଥିଲା 12:30ରେ, ତ ବର୍ତ୍ତମାନ ଖାଇବ ତାର ବିସ୍କିଟ୍ ପ୍ରୋନାନ୍। ତ ତା ପାଇଁ ଆମେ ଅଟକିଛୁ, ତାକୁ ଏଠି ବସେଇକି ଖୁଆଉଛୁ। ଆପଣ ମୋ ପଛପଟେ ଦେଖିପାରୁଥିବେ ଆଉ ହେଲା, ପଡ଼ିଲେ ମୁଁ ସିଧା ଠସ୍ ହେଇଯିବି। ତ ଗାଇଜ୍, ଚାଲ ଖୁଏଇଦେବା, ଖୁଏଇକି ସେଠୁ ବାହାରିବା। ଡାକିଦେ, ଡାକିଦେ।
ପପି, ପପିଟା।
No, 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 no. ତ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ। ପୁଅ ବହୁତ କଷ୍ଟରେ ଖାଇଲା ହେଲା, ଆଉ ରହିହେବନି, କାରଣ ସମୟ ବହୁତ କମ୍ ଘରକୁ ପହଞ୍ଚିବାକୁ। ଚାଲ ଯିବା, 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 ଯିବା। ଟାଟା।
ଆରେ ବାବା, ମୁଁ ଧନ ନମୋ ନମୋ କରିଦେଲା। ଆମେ ଯାଉଛୁ। ହଁ, ଭେରି ଗୁଡ୍। ନମୋ ନମୋ ସୁନା, ନମୋ ନମୋ କରିଦେଲା।
ତ ଗାଇସ୍, ଆଉ ଆମେ ଡାଇରେକ୍ଟ ଦେଉଳଝରରୁ ବାହାରିଲା ପରେ ଆଉ କେଉଁଠି ବି ରହିନୁ, ଡାଇରେକ୍ଟ ଘରେ ପୁରା ପହଞ୍ଚିଲୁ। ଟାୟାର୍ଡ଼, ପୁରା ଭୀଷଣ ଟାୟାର୍ଡ଼ ଲାଗିଲାଣି ଡ୍ରାଇଭିଂ କରି କରିକା ହେଲା। ସମସ୍ତେ ଟାୟାର୍ଡ଼, ମିସେସ୍ ବି ଟାୟାର୍ଡ଼, ମୁଁ ବି ଟାୟାର୍ଡ଼, ପୁଅ ତ ପୁରା ବିରକ୍ତ କରିସାରିଲାଣି। ଆଉ ଗାଇଜ୍, ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି, ସବସ୍କ୍ରାଇବ୍ କରିକି ପୁରା ଫାଡ଼ି ପକାନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।